ଏଇଠି ଗୋଟେ ଗେଷ୍ଟ ହାଉସ୍ ଆମେ ନେଇଯାଇଥିଲୁ, କାହିଁକିନା ଗୋଆରେ ରେଟ୍ ବହୁତ ଜ୍ୟାଦା, ବହୁତ ଅଧିକା ହେଉଛି ଗେଷ୍ଟ ହାଉସ୍, ମାନେ ରେଟ୍ ଯେଉଁ ହୋଟେଲର। ଏଇଠି ଆମ ସାଙ୍ଗ ଜଣେ ଥିଲେ, ଆମ ଭାଇ ହିସାବରେ, ଭାଇ ତ ଆଉ ଗେଷ୍ଟ ହାଉସ୍ ବୁଝିଥିଲେ ବହୁତ ଶସ୍ତାରେ। ଆମେ କହିବୁ ଲାଷ୍ଟକୁ କେତେ ଟଙ୍କା ପଡ଼ିଥିଲା କ'ଣ। ତମେ ବି ଚାହିଁଲେ ଏଇଠି ଆସିକି ରହିପାରିବ, ପୁରା ବିନ୍ଦାସ ଓଡ଼ିଆ ଖାଇବା ଖାଇବ, ପୁରା ଓଡ଼ିଆ ହୋଟେଲ ଆ ସହିତ ଜଏଣ୍ଟ ଅଛି, ଜଏଣ୍ଟ ଭେଞ୍ଚରରେ କାମ ହେଉଛି ଏଠି। ତ ଆମେ ବାହାରିଲୁ ଏବେ ପଞ୍ଜିମ୍ ଯାଉଛୁ। ପଞ୍ଜିମ୍ରେ ହେଉଛି କାର୍ନିଭାଲ ଫେଷ୍ଟିଭାଲ, ତ ଚାଲନ୍ତୁ ଦେଖିବା। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓଟି ବି ଶେଷ ପର୍ଯ୍ୟନ୍ତ। ଆଉ ସବସ୍କ୍ରାଇବ୍ ନ କରିଥିଲେ, ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ସପୋର୍ଟ କର। ଚାଲ ଚାଲ, ଟିମ୍ is ready, ତ ରେଡ଼ି ଟୁ ରକ୍। ଆସିଲା ଗାଡ଼ି। ଏଇଠୁ ଦମ ବିରିୟାନୀ ଆମେ ନେଇଥିଲୁ। କାଇଁ ଗୋଆର ମଜା ନେବା। ଗାଡ଼ି ଆସିଯାଇଛି, ଗାଡ଼ିରେ ବସିବା ଗୋଆରେ। ଚାଲ ବେଠୋ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବିଚ୍ର ଭ୍ୟୁ। ଆମେ ଏପଟ ପଟ ବାଗା ବିଚ୍ରେ ଅଛୁ। ଆମକୁ ଯିବାକୁ ପଡ଼ିବ ସେପଟକୁ ପଞ୍ଜିକୁ। ପଞ୍ଜି ବିଚ୍ରେ କାର୍ନିଭାଲ ଫେଷ୍ଟିଭାଲ ହେଉଛି, କାର୍ନିଭାଲ ଫେଷ୍ଟିଭାଲ, ଯେଉଁ ଗୋଆର ଫେମସ୍ ଫେଷ୍ଟିଭାଲ। ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ଏବେ ଆମେ କ୍ରୁଜ୍ ଭିତରକୁ ଏଣ୍ଟ୍ରି କଲୁ ଆଉ ଏପଟରୁ ଆମେ ସେପଟ ବିଚ୍କି ଯିବା, ପଞ୍ଜି ବିଚ୍କି, ଆଉ ସେପଟରେ ଆମେ ସେପଟର କାର୍ନିଭାଲ ଫେଷ୍ଟିଭାଲ ଦେଖିବା। ଆଉ ଦେଖନ୍ତୁ, ଏ କ୍ରୁଜ୍ରେ ବସିବା ପରେ ଅନ୍ୟ ବହୁତ ଗୁଡ଼ିଏ କ୍ରୁଜ୍ ଆଉ କାସିନୋ ସବୁ ଦେଖିବାକୁ, କ୍ୟାସିନୋ ଦେଖିବାକୁ ମିଳୁଛି। ଆଉ ଏ କ୍ୟାସିନୋରେ ଜୁଆ ଟାଇପ୍ର ଖେଳ ହୁଏ, ଯେଉଁଟାକି ତାସରେ ଖେଳ ହୁଏ। ଆଉ ଏଇଟା ହେଉଛି ଗୋଆରେ ବହୁତ ଫେମସ୍। ସେଠି ମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଯେଉଁ ଜୁଆରେ ଖେଳିକି କିଛି ଲୋକ ଲାଭ କରନ୍ତି ଆଉ ଲସ୍ ବି ମଧ୍ୟ କରନ୍ତି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବ୍ରିଜ୍ଟି ଗୋଆର ହେଉଛି ଫେମସ୍ ବ୍ରିଜ୍, ସବୁଠାରୁ ବଡ଼ ବ୍ରିଜ୍। ଆଉ ଏ ବ୍ରିଜ୍ରେ ସନସେଟ୍ ସମୟରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭାଇ, ଯେଉଁମାନଙ୍କ ପାଖରେ ପଇସା ଅଛି, ପଇସା ନେଇକି ଆସିବ ୟା କ୍ୟାସିନୋରେ ବସିବ ଆଉ ଗୋଆର ପୁରା ମଜା ନେବ ଆଉ ପୁରା କ୍ୟାସିନୋଟିକୁ ଏନ୍ଜୟ କରିବ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଏବେ ଏପଟ ପଟ ବିଚ୍ରେ। ଆଉ ଆମେ ଏବେ ଦେଖିବା କାର୍ନିଭାଲ ଫେଷ୍ଟିଭାଲ। ଆଉ ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁଛି। ଆସନ୍ତୁ, କାର୍ନିଭାଲ ଫେଷ୍ଟିଭାଲଟାକୁ ଆମେ ଏନ୍ଜୟ କରିବା। ଏ ଯେଉଁ ଲାଙ୍ଗୁଏଜ ଶୁଣୁଛନ୍ତି, ଏହା ହେଉଛି ଗୋଆର କୋଙ୍କଣୀ ଲାଙ୍ଗୁଏଜ। ଆମେ ତ କିଛି ବୁଝିପାରୁନଥିଲୁ, ଯାହା ଖାଲି ଶୁଣିବା କଥା, ମଜା ନେବା କଥା।
उज्यान पेटोवन बुट्टी उंडे भाजताले ते पोदेल गोरवांक घेवन ताक्यां।
ଭାଇ, ଗୋଆର ମଜା ନିଅ ଭାଇ, ଗୋଆର ମଜା ନିଅ।
ଭାଇ ଦେଖନ୍ତୁ ଭାଇ, ଜବରଦସ୍ତ ଲାଗୁଛି ଡ୍ୟାନ୍ସ। ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ କେମିତି ଲାଗିଲା ଆପଣ ଜଣେଇବେ କମେଣ୍ଟ ମାଧ୍ୟମରେ, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ବହୁତ ମଜା କଲୁ ଭାଇ ଗୋଆରେ। ଆଉ ଗୋଆ ଥରେ ଲାଇଫ୍ରେ ଯିବା ନିହାତି ଦରକାର। ଥରେ ଗଲେ ତ ବାରମ୍ବାର ଯିବାକୁ ଇଚ୍ଛା ହେବ। ଆପଣ ଥରେ ଯାଇକି ଦେଖନ୍ତୁ ଆଉ ଗୋଆର ବହୁତ ମଜା ନିଅନ୍ତୁ। ବିଶ୍ୱା। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏତିକିରେ ଏବେ କ୍ଲୋଜ୍ କରିବାକୁ ଚାହୁଁଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଆଉ ବେଶୀ ଲମ୍ବା କଲେ ଆପଣମାନଙ୍କୁ ବୋର୍ ଲାଗିପାରେ। ଆଉ କାର୍ନିଭାଲ୍ ଫେଷ୍ଟିଭାଲର ଭ୍ୟୁ ପୁରା ଭିଡ଼ିଓଟା ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡ ଫେଷ୍ଟିଭାଲର ଥିଲା। ତ ଆମେ ଏଇଠୁ କ୍ଲୋଜ୍ କରୁଛୁ ଆଉ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ସେକେଣ୍ଡ ପାର୍ଟ ଜଣେଇ ମାନେ ପୁରା ଦେଖେଇବୁ, ଆଉ ଯେଉଁ ନାଇଟ୍ର ଭ୍ୟୁ ସେସବୁ ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ। ଆଉ ଯେଉଁମାନେ ଆପଣ ଚ୍ୟାନେଲରେ ନୂଆ, please like, share and subscribe our channel, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ରହିଲା। ରହିଲୁ, ଜୟ ଜଗନ୍ନାଥ।